Hello dear learners, in this video we are going to learn a very very important topic which helps you a lot in spoken English. So you should learn the video for spoken English. So try to watch the video till the end. So let's begin. So here are some sentences and how to translate these sentences in English. Let's know. So the first sentence is କରାଯାଉଛି। ମିନ୍ସ ଏଠି ଆମେ କୌଣସି କାର୍ଯ୍ୟ କରିବା କଥା କହୁଛେ। ଏଠି ଆମେ କହୁଛେ କେମିତି ନା କରାଯାଉଛି, କରୁଛି କୁହାଯାଉନି, କରାଯାଉଛି କୁହାଯାଉଛି। ତାହେଲେ ଏହାର ଇଂଲିଶ କ'ଣ ହେବ, କେମିତି ଆମେ ଟ୍ରାନ୍ସଲେଟ୍ କରିବା? ଆଣ୍ଡ କହିଦେବାକୁ ଚାହୁଁଛି କି ଏଇଟା ହେଉଛି ଗୋଟେ ପ୍ୟାସିଭ୍ ଭଏସ୍ ସେଣ୍ଟେନ୍ସ। ଯଦି ଆପଣ ପ୍ୟାସିଭ୍ ଭଏସ୍ ସେଣ୍ଟେନ୍ସ ଆପଣଙ୍କୁ ଡିଫିକଲ୍ଟ ଲାଗୁଛି, ବଟ୍ ଆଜିର ଭିଡ଼ିଓରେ ଆମେ ତାକୁ ବହୁତ ଇଜି ୱେରେ ଆମେ କ୍ଲିୟର ହେବା। ତ କରାଯାଉଛି, ତାର ଇଂଲିଶ ଆପଣ କେବଳ ଏତିକି ମନେ ରଖନ୍ତୁ କି is, am, are plus being plus done. ଏଠି ଯେହେତୁ ଗୋଟେ ମେନ୍ ଭର୍ବ ଅଛି କି କରିବା, ତ ତାର ଇଂଲିଶ ହେଇଯିବ ଡୁ। ବଟ୍ ସବୁବେଳେ ଆମେ ପ୍ୟାସିଭ ଭଏସରେ ଭର୍ବ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ତ ସେଥିଲାଗି ଡୁର ଡନ୍ ଥର୍ଡ ଫର୍ମ ୟୁଜ୍ ହେଇଛି। ଆଣ୍ଡ ଟେନ୍ସଟା ଆମର କୋଉଥିରେ ଅଛି ନା ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଅଛି, କରାଯାଉଛି, ଯାଉଛି। ଓକେ, ତ ସେଥିଲାଗି ଆମେ is, am, are helping verb ଆମେ ୟୁଜ୍ କରିବା, ଇଜ୍ ନହେଲେ ଆମ୍ ନହେଲେ ଆର୍, ଯୋଉଟାକି ଆମେ ସବଜେକ୍ଟ ଆକର୍ଡିଂ ୟୁଜ୍ କରିବା। ତାପରେ ଆମର ବିଙ୍ଗ ୱାର୍ଡ ଆସିବ, ଇଜ୍, ଆମ୍, ଆର୍ ସହିତ ବିଙ୍ଗ ଆସିବ, ତାପରେ ଆମେ V3 use କରିବା। ତ ଏବେ ଆମେ କିଛି ଏକ୍ଜାମ୍ପଲ୍ସ ଥ୍ରୁ ବୁଝିବା। ଯେମିତି କହିବା କି ଇଂରାଜୀ ଶିଖାଯାଉଛି। ଇଂରାଜୀ ଶିଖାଯାଉଛି। ଏଠି ଆମେ କହୁନେ କି ସେ ଇଂରାଜୀ ଶିଖଉଛନ୍ତି, ମୁଁ ଇଂରାଜୀ ଶିଖୁଛି, ଶିଖଉଛନ୍ତି କୁହାଯାଉନି। ଏଠି ଖାଲି କୁହାଯାଉଛି କି ଇଂରାଜୀ ଶିଖାଯାଉଛି, ମିନ୍ସ କୌଣସି କାର୍ଯ୍ୟ କରାଯାଉଛି। ତାହେଲେ ଏଠି ଆମେ କଣ କହିବା, କେମିତି ଟ୍ରାନ୍ସଲେଟ୍ କରିବା? ଇଂରାଜୀ ଶିଖାଯାଉଛି, English is being taught. Teacher third form use କଲେ ଟଟ୍। ଓକେ, ଆଣ୍ଡ ଇଂଲିଶ ଯେହେତୁ ଗୋଟେ ଆମର ସିଙ୍ଗୁଲାର ସବଜେକ୍ଟ ନା, ସେଥିଲାଗି ଆମେ ଇଜ୍ ବ୍ୟବହାର କଲେ, English is being taught. ସେମିତି କହିବା କି ସେମାନଙ୍କୁ ପଠାଯାଉଛି, They are being sent. They are being sent. Send ର ଥର୍ଡ ଫର୍ମ ୟୁଜ୍ କଲେ ସେଣ୍ଟ। ଆଣ୍ଡ ଦେ ଯେହେତୁ ଆମର ପ୍ଲୁରାଲ ସବଜେକ୍ଟ ଅଛି, ସେଥିଲାଗି ଆମେ ପ୍ଲୁରାଲ ହେଲ୍ପିଂ ଭର୍ବ ୟୁଜ୍ କଲେ are. Okay, they are being sent. They are being sent. ସେମାନଙ୍କୁ ପଠାଯାଉଛି। ଏଇ ସେଣ୍ଟେନ୍ସରେ ଆମର କୌଣସି ସବଜେକ୍ଟ ନାହିଁ। ଓକେ, ଏଠି ଯୋଉ ସେମାନଙ୍କୁ, ତା ପାଇଁ ଆମେ ଯୋଉ ଦେ ୱାର୍ଡ ୟୁଜ୍ କରୁଛେ ନା, ଏଇଟା ହଉଛି ଗୋଟେ ଅବଜେକ୍ଟ। ମିନ୍ସ ଆମେ ଯୋଉ କହୁଛେ କି ସେମାନଙ୍କୁ ପଠାଯାଉଛି, କାହା ଦ୍ୱାରା ପଠାଯାଉଛି ସେଇଟା ଆମକୁ ଜଣା ନାହିଁ, ଯୋଉଟା କି ସବଜେକ୍ଟ ହାଇଡ୍ରେ ଅଛି। ଓକେ, ତ ସବଜେକ୍ଟ ଏଠି ମେନସନ ନାହିଁ, ସେଥିଲାଗି ଏଇଟା ଗୋଟେ passive voice sentence. So next ଦେଖିବା ଆମେ କରାଯାଉଛି। ଏଇଟା ହେଉଛି ଆମ ପ୍ରେଜେଣ୍ଟ କଣ୍ଟିନ୍ୟୁସର ପ୍ୟାସିଭ ଭଏସ୍ ସେଣ୍ଟେନ୍ସ, ଯୋଉଥିରେ କି ଆମେ ୟୁଜ୍ କଲେ is, am, are plus being plus V3. ସେମିତି ଯଦି କହିବା କି କରାଯାଉଥିଲା, ଏଠି କରା ଯୋଉ ୱାର୍ଡ ଅଛି ନା, ସେଟା ହଉଛି କଣ ଗୋଟେ କାର୍ଯ୍ୟ ନା, ଗୋଟେ ମେନ୍ ଭର୍ବ କି କରିବା। ଓକେ, ତ ସେଥିଲାଗି ଆମେ ଏଠି ଡୁ ର ଥର୍ଡ ଫର୍ମ ୟୁଜ୍ କରୁଛେ ଡନ୍। ତ କରାଯାଉଥିଲା, ଏଇଟା ଆମର ପାଷ୍ଟ କଣ୍ଟିନ୍ୟୁସ୍ ହେଇଗଲା। ତ ଏଠି ଆମେ କଣ ୟୁଜ୍ କରିବା ନା ୱାଜ୍ ନହେଲେ ୱେର୍ ୟୁଜ୍ କରିବା, plus being plus V3, ଭର୍ବର third form use କରିବା। ତ ଏଠି କରିବା ଯେହେତୁ ଅଛି, ତ ସେଥିଲାଗି ଆମେ ଡୁ ର ଥର୍ଡ ଫର୍ମ ୟୁଜ୍ କଲେ ଡନ୍। ତ ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି ତାକୁ ପିଟା ଯାଉଥିଲା, He was being beaten. He was being beaten. ତାକୁ ପିଟା ଯାଉଥିଲା। ଓକେ, ଏଠି ଆମେ ହି ସହିତ ୱାଜ୍ ୟୁଜ୍ କଲେ। ଯଦି ସି ଥାନ୍ତା କି ଇଟ୍ କୌଣସି ନେମ୍ ଥାନ୍ତା, ଆମେ ୱାଜ୍ ୟୁଜ୍ କରିଥାନ୍ତେ। ଓକେ, ସେମିତି କହିବା କି they were being sent, means ସେମାନଙ୍କୁ ପଠା ଯାଉଥିଲା। They were being sent. ସେମାନଙ୍କୁ ପଠା ଯାଉଥିଲା ମିନ୍ସ କୌଣସି କାର୍ଯ୍ୟ କରାଯାଉଥିଲା। ସେଇ ଅର୍ଥରେ ଆମେ was, were plus being plus V3 use କରିବା। ସେମିତି କହିବା କି Rabi was being scolded. ରବିକୁ ଗାଳି କରାଯାଉଥିଲା। Rabi was being scolded. Okay, next ଦେଖିବା କି କରାଯିବ। କରାଯିବ ଯୋଉଟା କି ଆମର ଫ୍ୟୁଚର ଟେନ୍ସ ଆସିଗଲା, ସେଠି ଆମେ କଣ ୟୁଜ୍ କରିବା ନା will be plus V3. ତ ଏଠି କରିବା ୱାର୍ଡ ଯେହେତୁ ଅଛି, ଆମେ ଡୁ ର ଥର୍ଡ ଫର୍ମ ୟୁଜ୍ କରୁଛେ done, will be done. But ତାର ଷ୍ଟ୍ରକ୍ଚର କଣ ହେବ ନା will be plus V3, ଭର୍ବର third form use କରିବା। ଯେମିତି କହିବା କି ସେମାନଙ୍କୁ ଟଙ୍କା ଦିଆଯିବ, They will be given money. ସେମାନଙ୍କୁ ଟଙ୍କା ଦିଆଯିବ ମିନ୍ସ କିଏ ସେମାନଙ୍କୁ ଟଙ୍କା ଦେବ, ସେଇ କିଏ ଜାଗାରେ ଯିଏ ରହିବ, ଯାହାର ନାଁ ରହିବ, ସେଟା ଏଠି ମେନସନ ନାହିଁ, ଯୋଉଟା କି ସବଜେକ୍ଟ ମିସିଂ ଅଛି। ତ ଏଇଟା ଗୋଟେ ପ୍ୟାସିଭ ଭଏସ୍ ସେଣ୍ଟେନ୍ସ। ଓକେ, ସେମିତି କହିବା କି TV will be purchased. TV କିଣାଯିବ। ଟିଭି କିଣାଯିବ, TV will be purchased. Okay, ସେମିତି କହିବା କି money will be distributed. ଟଙ୍କା ବଣ୍ଟାଯିବ। ଟଙ୍କା ବଣ୍ଟାଯିବ, Money will be distributed. ତ କୌଣସି କାର୍ଯ୍ୟ କରାଯିବ, ସେଠି ଆମେ will be plus V3 use କରିବା। ନେକ୍ସଟ ଦେଖିବା କି କରାଯାଇଛି। କୌଣସି କାର୍ଯ୍ୟ କରାଯାଇଛି।
କାହା ଦ୍ୱାରା କୌଣସି କାର୍ଯ୍ୟ କରାଯାଇଛି, ତ କରାଯାଇଛି ପାଇଁ ଆମେ କଣ ୟୁଜ୍ କରିବା? Have been ନହେଲେ ହାଜ୍ ବିନ୍ ୟୁଜ୍ କରିବା। ତା ସହିତ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିବା। ଯେମିତି କହିବା କି ଚୋରମାନଙ୍କୁ ଧରାଯାଇଛି ବା କହିପାରିବା ଚୋରମାନଙ୍କୁ ଧରାଯାଇଅଛି। The thieves have been caught. Have been ପରେ ଆମେ ଭର୍ବର ଥର୍ଡ ଫର୍ମ ୟୁଜ୍ କଲେ, କ୍ୟାଚ୍ ର caught. The thieves have been caught. ଚୋରମାନଙ୍କୁ ଧରାଯାଇଛି। ତ କୌଣସି କାର୍ଯ୍ୟ କରାଯାଇଛି ଅର୍ଥରେ ଆମେ ୟୁଜ୍ କଲେ। ସେମିତି କହିବା କି ତାକୁ ଟଙ୍କା ଦିଆଯାଇଛି। He has been given money or she has been given money. ତାକୁ ଟଙ୍କା ଦିଆଯାଇଛି। He has been given money. So ଯେମିତିକି ଏଠି ଆମେ ହାଜ୍ ବିନ୍ ପରେ ଆମେ ଗିଭ୍ ର ଥର୍ଡ ଫର୍ମ ୟୁଜ୍ କଲେ, ଗିଭେନ୍। ସେମିତି ନେକ୍ସଟ ଦେଖିବା କି କରାଯାଇଥିଲା। କରାଯାଇଥିଲା, ସେଠି ଆମେ କଣ ୟୁଜ୍ କରିବା? Past continuous, past perfect tense ଆସିଗଲା, କରାଯାଇଥିଲା। ତ ଏଠି ଆମେ ହ୍ୟାଡ୍ ବିନ୍ ୟୁଜ୍ କରିବା, had been plus V3। କରାଯାଇଥିଲା, had been done, had been done. ଯେମିତି କହିବା କି ସେମାନଙ୍କୁ ପଚରା ଉଚରା କରାଯାଇଥିଲା। ସେମାନଙ୍କୁ ପଚରା ଉଚରା କରାଯାଇଥିଲା। ଓକେ, କରାଯାଇଥିଲା ଆସିଗଲେ ଆମେ ଏଇଟା ଜାଣିଯିବା କି ଏଇଟା ଆମର ପ୍ୟାସିଭ ଭଏସରେ ଅଛି। ଆଣ୍ଡ ପ୍ୟାସିଭ ଭଏସର କୋଉ ଟେନ୍ସରେ ଅଛି ଆମର ନା past perfect tense. Okay, passive past perfect ଟେନ୍ସରେ ଅଛି। ସେମାନଙ୍କୁ ପଚରା ଉଚରା କରାଯାଇଥିଲା। ସୋ ଇଂଲିଶ କଣ ହେଇଯିବ ନା they had been questioned. Question ର ଥର୍ଡ ଫର୍ମ ୟୁଜ କଲେ କ୍ୱେଶ୍ଚନ୍ଡ, ଯାହାର ମିନିଂ ହେଇଯିବ କି ପଚରା ଉଚରା କରିବା। Okay, they had been questioned. ସେମାନଙ୍କୁ ପଚରା ଉଚରା କରାଯାଇଥିଲା। ଓକେ, ନେକ୍ସଟ ଦେଖିବା। ସୋ ଆପଣ ଏମିତି ସିମ୍ପଲି ମନେ ରଖନ୍ତୁ କି କରାଯାଇଥିଲା ତାର ଇଂଲିଶ ହେଇଯିବ ହ୍ୟାଡ୍ ବିନ୍ ଡନ୍। ସେମିତି ଯଦି କହିବା କି ପଠା ଯାଇଥିଲା, ହ୍ୟାଡ୍ ବିନ୍ ସେଣ୍ଟ। ଓକେ, ସେମିତି କହିବା କି କୁହାଯାଇଥିଲା, କଣ କହିବା? Have been told. Tailor third form use କରିବା, ଟୋଲ୍ଡ, have been told. ସେମିତି କହିବା କି ମୋତେ ଦାୟିତ୍ୱ ଦିଆଯାଇଥିଲା। I had been given responsibility. Okay, ସେମିତି ନେକ୍ସଟ ଦେଖିବା କି କରାଯାଇଥିବ, ଫ୍ୟୁଚର ପରଫେକ୍ଟ ଆସିଗଲା। କରାଯାଇଥିବ, ସେଠି ଆମେ କଣ ୟୁଜ କରିବା ନା will have been plus V3। କରାଯାଇଥିବ, will have been done. Okay, ଯେମିତି କହିବା କି the house will have been sold. ଘର ବିକ୍ରି କରାଯାଇଥିବ। ବିକ୍ରି କରାଯାଇଥିବ, have been. ବିକ୍ରି କରାଯାଇଥିବ, will have been sold. ଘର ବିକ୍ରି କରାଯାଇଥିବ, the house will have been sold. ସେମିତି କହିବ he will have been called. ତାଙ୍କୁ ଡକାଯାଇଥିବ ବା ଏଠି ଆମେ କହିପାରିବା କି ତାଙ୍କୁ ଫୋନ କରାଯାଇଥିବ ବା ତାଙ୍କୁ ଡକାଯାଇଥିବ। କଲ୍ର ମିନିଂ ଡବଲ ମିନିଂ ଆସିବ କଲ୍ର। ଓକେ, ନେକ୍ସଟ ଦେଖିବା କି କରାଗଲା। କୌଣସି କାର୍ଯ୍ୟ କାହା ଦ୍ୱାରା କରାଗଲା, ବଟ୍ ଯାହା ଦ୍ୱାରା କରାଯାଉଥିବ ସେଇଟା ମେନସନ ନଥିବ ସେଣ୍ଟେନ୍ସରେ ବା ତାକୁ ନେଇ ସେଣ୍ଟେନ୍ସ କୁହାଯାଉନଥିବ, ମିନ୍ସ ସବଜେକ୍ଟ ହାଇଡ୍ରେ ଥିବ, ତ ସେଇଟା ହେଇଯିବ ଗୋଟେ ପ୍ୟାସିଭ ଭଏସ ସେଣ୍ଟେନ୍ସ। ଯେମିତିକି କରାଗଲା, ତାର କଣ ହେଇଯିବ ଷ୍ଟ୍ରକ୍ଚର ରହିବ କି was, were plus V3। ତ କରାଗଲା ୱାଜ୍ ଡନ୍ ନହେଲେ ୱେର୍ ଡନ୍ ଆମେ କହିପାରିବା। ସେଣ୍ଟେନ୍ସେସ୍ ଦେଖିନେବା। ଯେମିତି କହିବା କି ମୋତେ ଡକାଗଲା, ଡକାଗଲା। ଆମକୁ ପଚରାଗଲା, ସବୁ ଟଙ୍କା ସେମାନଙ୍କୁ ଦିଆଗଲା ବା ସବୁ ଟଙ୍କା ସେମାନଙ୍କୁ ପଠାଗଲା। ତ ଏଇଠି ଆମେ was, were plus V3 use କରିବା। ସୋ ଯେମିତି କହିବା କି ମୋତେ ଡକାଗଲା, I was called, I was called. ମୋତେ ଡକାଗଲା, I was called. ମୋତେ ପଠାଗଲା, I was sent. ସେମିତି କହିବା କି ଆମକୁ ପଚରାଗଲା, we were asked. ଆମକୁ ପଚରାଗଲା, we were asked. We ସହିତ ଆମେ were use କଲେ ଆଣ୍ଡ I ସହିତ ଆମେ was use କଲେ। ଓକେ, ସେମିତି ହି, ସି ସହିତ ଆମେ was use କରିବା। ଏନି ନେମ୍ ପାଖରେ ଆମେ was use କରିବା। ସେମିତି you, ଦେ ପାଖରେ ଆମେ were use କରିବା। ଓକେ, ସେମିତି କହିବା କି ସବୁ ଟଙ୍କା ସେମାନଙ୍କୁ ଦିଆଗଲା, all the money was given to him. ନହେଲେ କହିବା ଯଦି କି ସବୁ ଟଙ୍କା ସେମାନଙ୍କୁ ପଠାଗଲା, all the money was sent to them. Okay, next ଦେଖିବା କରାଯାଏ। କୌଣସି କାର୍ଯ୍ୟ କରାଯାଏ, ସେଥିଲାଗି ଆମେ ୟୁଜ୍ କରିବା is Don. ତ ତାର ଷ୍ଟ୍ରକ୍ଚର କଣ ହେଇଯିବ ନା ହେଲ୍ପିଂ ଭର୍ବସ୍ ଆମେ ୟୁଜ୍ କରିବା is, ନହେଲେ ଆମ୍ ୟୁଜ୍ କରିବା, ନହେଲେ ଆର୍। ସବଜେକ୍ଟ ଆକର୍ଡିଂ ଆମେ ୟୁଜ୍ କରିବା is, Aam, ଆର୍। ତାପରେ ଆମର ମେନ୍ ଭର୍ବ ରହିବ, ମେନ୍ ଭର୍ବର ଥର୍ଡ ଫର୍ମ ରହିବ V3। Okay, ଯେମିତି କହିବା କି ଆମକୁ ଡକାଯାଏ। ଆମକୁ ଡକାଯାଏ, ବଟ୍ କାହା ଦ୍ୱାରା ଡକାଯାଏ, କିଏ ଡାକେ, ସେଇଟା ଏଠି ମେନସନ ନାହିଁ, ବାସ୍ ତା ବିଷୟରେ ଯୋଉଟା କି ସବଜେକ୍ଟ ବିଷୟରେ କୁହାଯାଉନି। ସେମିତି କହିବା କି ମୋତେ ସେଠାକୁ ପଠାଯାଏ, ରବିକୁ ଟଙ୍କା ଦିଆଯାଏ। ତାହେଲେ ଏଇ ସବୁ ସେଣ୍ଟେନ୍ସେସକୁ ଆମେ କେମିତି ଟ୍ରାନ୍ସଲେଟ କରିବା ନା ଷ୍ଟ୍ରକ୍ଚର ରହୁଛି କି is, am, are plus V3, means କୌଣସି କାର୍ଯ୍ୟ କରାଯାଏ। ଓକେ, ଯେମିତି କହିବା କି ଆମକୁ ଡକାଯାଏ, we are called, we are called, ଆମକୁ ଡକାଯାଏ। ଓକେ, ସେମିତି କହିବା କି ତାକୁ ଡକାଯାଏ, ତାହେଲେ ଏଠି ଆମେ କଣ କହିବା ନା he is called or she is called. ଯଦି ଆମେ କହିବା କି ରବିକୁ ଡକାଯାଏ, Rabi is called. Okay, ସେମିତି କହିବା କି ମୋତେ ସେଠାକୁ ପଠାଯାଏ, I am sent there.
I am sent there. ମୋତେ ସେଠାକୁ ପଠାଯାଏ। I am sent there. Send ର ଆମେ ଥର୍ଡ ଫର୍ମ ୟୁଜ୍ କଲେ ସେଣ୍ଟ। ସେମିତି କହିବା ରବିକୁ ଟଙ୍କା ଦିଆଯାଏ। Rabi is given money. Rabi is given money. ମୋତେ ଟଙ୍କା ଦିଆଯାଏ। I am given money. ତାକୁ ଟଙ୍କା ଦିଆଯାଏ। He is given money. ସେମାନଙ୍କୁ ଟଙ୍କା ଦିଆଯାଏ। They are given money. Okay, ସେମିତି କହିବା କି ଏଠାରେ କ୍ରିକେଟ ଖେଳାଯାଏ। This sentence is for you. Try to translate it. Okay, next ଦେଖିବା କରାଯାଇପାରେ। ମୋଡାଲ ଆସିଗଲା। କରାଯାଇପାରେ, ଏଠି ଆମେ କେମିତି ଟ୍ରାନ୍ସଲେଟ କରିବା ନା can be Don. Means ଯେତେବେଳେ ଆସିବ କି କରାଯାଇପାରେ, ଯେମିତି ପଠାଯାଇପାରେ, can be sent, ପଚରା ଯାଇପାରେ, can be asked. Okay, means can be plus V3 ଆମେ ୟୁଜ୍ କରିବା। ଯେମିତି କହିବା କି ସେମାନଙ୍କୁ ଏଠାକୁ ଡକାଯାଇପାରେ। They can be called here. ସେମାନଙ୍କୁ ଏଠାକୁ ଡକାଯାଇପାରେ। They can be called here. ମୋତେ ଖୋଜା ଯାଇପାରେ। I can be searched. ମୋତେ ପଚରା ଯାଇପାରେ। I can be asked. ମୋତେ ଜଣେଇ ଦିଆଯାଇପାରେ। I can be informed. Okay, so can be plus V3 ଯୋଉଠି ଆସୁଥିବ ନା, ସେଠି ଆପଣ ଜାଣିଯିବେ ଯେ ଏଇଟା ପ୍ୟାସିଭ ଭଏସରେ, ସେଣ୍ଟେନ୍ସ ଆମର ପ୍ୟାସିଭ ଭଏସରେ ଅଛି। ସେମିତି କହିବା କି କରାଯିବା ଦରକାର। କରାଯିବା ଦରକାର, ଏଠି ଆମେ ଯଦି କହିବା କି କରିବା ଦରକାର, ଏଇଟା ନର୍ମାଲ ଆକ୍ଟିଭ ଭଏସ ସେଣ୍ଟେନ୍ସ ହେଇଯିବ। ବଟ୍ କରାଯିବା ଦରକାର ପ୍ୟାସିଭ ଭଏସ ସେଣ୍ଟେନ୍ସ। ଏଠି ଆମେ କଣ ୟୁଜ କରିବା? Should be done. Should be plus V3 use କରିବା। ଯେମିତି କହିବା କି ଇଂରାଜୀ କୁହାଯିବା ଦରକାର। English should be taught. Okay, ଇଂରାଜୀ, ସରି, ଇଂରାଜୀ ପଢାଯିବା ଦରକାର ଯଦି ଆମେ କହିବା, English should be taught. ଇଂରାଜୀ କୁହାଯିବା ଦରକାର। English should be spoken. ଇଂରାଜୀ କୁହାଯିବା ଦରକାର। English should be spoken. Car ଗୋଟେ କିଣାଯିବା ଦରକାର। A car should be purchased. ବା ଆମେ କହୁନା କି ଗୋଟେ କାର କିଣାଯିବା ନିହାତି ଦରକାର ଯଦି ଆମେ କହିବା, ଏଠି ଆମେ କଣ ୟୁଜ କରିବା? ନିହାତି ଦରକାର, ଏଠି ଆମେ ମଷ୍ଟ ବି ୟୁଜ କରିପାରିବା। A car must be purchased. Modal use କରିବା। ମଷ୍ଟ ବି, ନିହାତି କିଣାଯିବା ଦରକାର ଯଦି ଆମେ କହିବା, ମଷ୍ଟ ବି ୟୁଜ କରିପାରିବା। Must be plus V3. A car must be purchased. But ଏଠି ଆମେ ଯଦି କହିବା କି ଗୋଟେ କାର କିଣାଯିବା ଦରକାର ବା କାର ଗୋଟେ କିଣାଯିବା ଦରକାର, A car should be purchased. Okay, should be plus V3 use କରିବା। କ୍ଲିୟର?